ତ ଏଡିଟ୍ ସରି ହେଇଗଲାଣି 2ଟା, ଆଉ ଅଧଘଣ୍ଟାରେ ବାହାରିବା, 2:30ରେ ଯିବା ଯାଇକି PCR test, ତାପରେ କାର୍ ସୋରୁମ୍। ଆଉ
ଆଚ୍ଛା, ପଳେଇଲ ସେତିକି ଏତେ ଟାଇମ୍ ମତେ ଦେଇଥିଲେ ମୁଁ କରିଦେଇଥାନ୍ତି।
ତମେ ଶିଖି ଏଡିଟ୍ ମାରି ଦେଇଥାନ୍ତ।
ଏଡିଟ୍ କରି ପକେଇ ଦେଇଥାନ୍ତି ଭିଡ଼ିଓଟାକୁ।
ତାପରେ ଖାଲି ଭିଡ଼ିଓରେ କାର୍ ଥାନ୍ତା ଫୁଟେଜ, ଆଉ କିଛି ଫୁଟେଜ ନଥାନ୍ତା, ଖାଲି କାର୍ ଫୁଟେଜ।
30-40ଟା ଯିବ।
ଖାଲି ଯିବା ଭିଡ଼ିଓ ଫଟୋ ଥାନ୍ତା ଖାଲି। ଆଉ ସରିଗଲାଣି, ଆଉ ଟିକେ ନାକୁ ଖାଲି ମାରିଦେବା। ମୁଁ ଅଧା କରିଦେଇକି ପଳେଇଛି, ଛୋଟ ଭିଡ଼ିଓଟା ପକେଇଦବ। ଆଉ ତମେ ଗଲା ପରେ ବୋଧେ ମୁଁ ଏଇ ଚେୟାରରୁ ବୋଧେ ଉଠିବିନି।
ଆଁ?
ତମେ ଗଲା ପରେ ବୋଧେ ମୁଁ ଚେୟାରରୁ ଉଠିବିନି, ଖାଲି ଏପଟ ସେ ଏ ରାଉଣ୍ଡ ବାଲା ଟେବୁଲଟା ନା, ଖାଲି ଏଇଠି ବସ ବୁଲିବି, ପାଣି ବୋଟଲ ଆଣିବି, ପିଇବି, ଚିକେନଟା ଏଇଠି ରଖିଦେବି, ଖାଇଦେବି।
ଏଇଠି ବସିଲ। ଏଇଟା ବଢିଆ ହେଇଛି।
ଏଇଟା ପୁରା ବଢିଆ ହେଇଛି। ଏଇଠି ରଖା ହବ, ଏଇଠି ଖିଆ ହବ, ଏଇଠି କାମ କରାହବ। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। ତ ମାନେ ଟାଇମ୍ ହେଇଗଲାଣି ଏବେ ପାଖାପାଖି 6ଟା 15, ଜଷ୍ଟ ସକାଳ ହେବାକୁ ଆସିଛି। ମୋତେ 7ଟା ଆଗରୁ ହସ୍ପିଟାଲ ପହଞ୍ଚିବାର ଅଛି। ବାୟୋମେଟ୍ରିକ୍ସ, ଫିଙ୍ଗର ପ୍ରିଣ୍ଟ, ଏତିକି ସବୁ କାମ ଅଛି। ବାକି ରେଷ୍ଟ ଅଫ୍ the details ତ ମୁଁ ଅଲରେଡ଼ି ହିନ୍ଦୀ ଭିଡ଼ିଓରେ ଆସିଯାଇଥିବ। ବିକାଶ ଶୋଇଛି। ମୁଁ ହୋପଫୁଲି ଆଜି ମୋର ଜଲ୍ଦି କାମ ସରିଯାଉ। ଆସିବା ପର୍ଯ୍ୟନ୍ତ ବିକାଶ ଉଠି ଯାଇଥିବ। ତାପରେ ଆମର ଆଜି ପ୍ଲାନ୍ ଅଛି, ଆଜି କାର୍ ସୋରୁମ୍ ଗୁଡ଼ା ଯିବା ହେବ। ସେଇ ଦିନଠୁ ଆମେ ପ୍ଲାନ୍ କଲୁ ଯିବୁ ଯିବୁ ବୋଲି। ସବୁଦିନ ମୋ କାମ ଏତେ ଲେଟ୍ରେ ସରୁଛି କି ମୁଁ ଆସିଲା ବେଳକୁ ବିକାଶ ବି ଥକି ଯାଇଥାଏ କି ଭାଇ, ତମେ ତ କହିଥିଲ 2 ଘଣ୍ଟାରେ ଆସିବ, ଆସିଲା ବେଳକୁ 5-6 ଘଣ୍ଟା। ଆକ୍ଚୁଆଲି ଏଇଠି ଯେଉଁ ଗଭର୍ଣ୍ଣମେଣ୍ଟ କାମ ଗୁଡ଼ା ପୁରା ଷ୍ଟେପ୍ ବାଇ ଷ୍ଟେପ୍, ଏମିତି ନୁହଁ କି ଜବରଦସ୍ତି ଟାଇମ୍ ଲାଗୁଛି, ପୁରା ଷ୍ଟେପ୍ ବାଇ ଷ୍ଟେପ୍। ମାନେ ସେମାନେ କ'ଣ କରୁଛନ୍ତି, ତାଙ୍କର ଚାରି ପାଞ୍ଚଟା ସେଣ୍ଟର ଅଛି। ଗୋଟେ ସେଣ୍ଟରରେ ଯଦି ବେଶୀ ଫୁଲ୍ ହେଇଗଲା, ସେମାନେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ସେଣ୍ଟରକୁ ମୁଭ୍ କରିଦେବେ, ତ ତୁମକୁ ସେଟାକୁ ଯିବାକୁ ପଡ଼ିବ। କାଲି ତ ଭାଇ ଜୋକ୍ ହେଇଗଲା ପୁରା। କାଲି ଯେଉଁ ସେଣ୍ଟର ମୁଁ ଯାଇଥିଲି, ଗଲାବେଳକୁ 5000 ଲୋକ ଲାଇନ୍ରେ ଥିଲେ। ସେ କହିଲେ ଗୋଟେ ନୂଆ ସେଣ୍ଟରକୁ ଯାଅ। ସେଇ ସେଣ୍ଟର ସେଇଠୁ ଥିଲା 80 କିଲୋମିଟର। ମୋ ପାଖରେ ତ କାର୍ ଥିଲା ପାଇଁ ମୁଁ ପଳେଇଥାନ୍ତି, ହେଲେ ଯେଉଁ ଲୋକମାନେ ମୋ ପଛରେ ଆହୁରି କେତେ ଲୋକ ଠିଆ ହେଇଥିଲେ, ଯଦି ସେମାନେ ଟ୍ୟାକ୍ସି କରି ଯାଇଥାନ୍ତେ, ଟ୍ୟାକ୍ସିରେ ପାଖାପାଖି 10,000 ଟଙ୍କା ଲାଗିଥାନ୍ତା। ଏନିୱେଜ୍, ଯିବା। ଟାଇମ୍ ହେଲାଣି ପାଖାପାଖି ଏକ୍ଜାକ୍ଟଲି 7ଟା। 7ଟାରେ ବି ପାଗ ପୁରା ଖତରା। ଏ ବାହାରିବା, ମୋତେ ଅଧଘଣ୍ଟା ଲାଗିବ ବୋଧେ ପହଞ୍ଚିବା ପାଇଁ। ହୋପଫୁଲି ଆଜି କାମଟା ଜଲ୍ଦି ସରିଯାଉ। Let's drive. ଗାଡ଼ି ରେଡ଼ି। ଇଏ ଦେଖ, ସେଭ୍ରୋଲେଟ୍ ଟାହୋଟା କେଡ଼େ ବଡ଼ ହେଇଛି, ପୁରା ଟ୍ରକ୍ ଭଳିଆ। ଆଉ ସାଇଡ଼୍ରେ ମିନି କୁପର କେମିତି ପୁରା ଛୋଟ। ଯିବା ଯିବା ଯିବା, ଚାଲ। ଇଏ ବାବା, ପୁରା ନାଲିଆ ଫାଲିଆ ହେଇ, ଧଳା, ଗ୍ରୀନ୍, ବ୍ଲୁ, ପୁରା କଲରଫୁଲ୍ ଇଏ। ହଉ ଚାଲ, let's go, let's go, let's go. ଟିକ୍ ଟିକ୍ ଟିସ୍ ଟିକ୍ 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 ଡିସ୍ ଟିକ୍ ଟିକ୍ ଡିସ୍ ଟିକ୍ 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 ଡିସ୍ ହେ ହେ ଟିକ୍ ଟିକ୍ ଡିସ୍ ଟିକ୍ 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 ଡିସ୍। ଓହୋ, ଏମିତି ପାଗ ଥିଲା ତ ଆରାମସେ ଗୋଟେ ସାଇକେଲ କି ବାଇକ୍ରେ ଯିବା କଥା। ଏଇଠି ବି ଆକ୍ଚୁଆଲି ବାଇକ୍ ଚଲେଇବାକୁ ମଜା ଲାଗିବ, ବାଇକ୍ଟା ଥିବା। ସେ S1000 ମୁଁ ଜଷ୍ଟ ବୁଝୁଥିଲି, ନୂଆ S1 M1000, actually M1000 ଇଣ୍ଡିଆରେ ପଡ଼ୁଛି 53 lakhs। ଏଇଠି M1000 ପଡ଼ୁଛି ଓନ୍ଲି 27 ଲକ୍ଷ ଟଙ୍କା। ପରଫେକ୍ଟ ଜାଗା to buy a bike and back to S1000. Anyways, let's drive. ଓହୋ, ଓଡ଼ିଆ ଭଜନ ଗୋଟେ ବଜା ହବ, ଯିବା ହବ। ରେ ଚલો। ମ୍ୟାପ୍ସ ଆଇଗିକ୍, ଆଇଗିକ୍ ମ୍ୟାପ୍ ଠୁ ଭଲ ମ୍ୟାପ୍ ଆଉ କିଛି ନାହିଁ। ଗୁଗଲ ମ୍ୟାପ୍ସ ହେଲା ଟୋଟାଲ ଧତଡ଼ା। Let's go, let's go. Al Baraha hospital କେତେ ଦେଖାଉଛି? 9 କିଲୋମିଟର ଲାଗିବ, 20 minute. Let's drive, let's drive.
Head in direction to northeast.
Alright. କ୍ୟାମେରାଟାକୁ ବି, ଆମର ମେନ୍ କ୍ୟାମେରାଟାକୁ ରେଡ଼ି କରିଦେବା। ଟିକ୍ ଟିକ୍। ତ ଏକ୍ଜାକ୍ଟ ପୁରା 7:30ରେ ହସ୍ପିଟାଲ ଖୋଲିବ। ମୁଁ ଏକ୍ଜାକ୍ଟ 7:22ରେ ଆସି ପହଞ୍ଚିଛି। 8 ମିନିଟ୍ ଭିତରେ ଯାଇକି ଟୋକନ୍ ନେବା, ବାୟୋମେଟ୍ରିକ୍ସ କରିବା, ତାପରେ ଫିଙ୍ଗର ପ୍ରିଣ୍ଟ, ଆଖି ସ୍କାନ୍, ମୁହଁ ସ୍କାନ୍, କ'ଣ କ'ଣ ସ୍କାନ୍ କରିବେ ଠିକ୍ ନାହିଁ। ସେସବୁ ସରିଗଲେ କାମ ଶେଷ। ହୋପଫୁଲି ଭାଇ କାମଟା ଜଲ୍ଦି ସରିଯିବ, ମୁଣ୍ଡ ବୁଲିଯିବ। ପାଇଁ ଏଇ ଗୋଟେ ଜିନିଷ ପାଇଁ ମୁଁ ଲାଷ୍ଟ 3 ଦିନ ଡ୍ରାଇଭ୍ କଲିଣି ପାଖାପାଖି 150 କିଲୋମିଟର। ଆସୁଛି ଆଜ୍ଞା, କାଲି ଆସୁଛି ଆଜ୍ଞା, ଆଉ ଟିକେ ପରେ, ଆଉ 4 ଘଣ୍ଟା ୱେଟ୍ କରିବା। ଭାଇ, ଏତେ ଘଣ୍ଟା ୱେଟ୍ କରିବାନି। ଭିଆଇପିର ଆଡ଼ନ୍ ଦେଲା ପରେ ବି ଏତେ ଘଣ୍ଟା ୱେଟ୍ କରିବାକୁ ପଡ଼ୁଛି। ଏନିୱେଜ୍, ଯିବା, କାମଟା ସାରି ଦେଇକି ଘରକୁ ଯିବା। ହଁ, ମୁଣ୍ଡ ଦରଜ ହେଇଗଲା। Finally the job is done. ମୁଁ ଆସିଥିଲି ଏକ୍ଜାକ୍ଟଲି ସେ 6:30ରେ, ଏବେ ହେଇଗଲାଣି 11:30, ମାନେ 5-6 ଘଣ୍ଟା ଲାଗିଗଲା। ଏଇଠି ଖାଲି ଓନ୍ଲି 5 ମିନିଟ୍ର କାମ ଥିଲା। ଏଇ ଫିଙ୍ଗର ପ୍ରିଣ୍ଟ, ସେଇ ଫିଙ୍ଗର ପ୍ରିଣ୍ଟ, ସବୁ ହାତର ଫିଙ୍ଗର ପ୍ରିଣ୍ଟ, ପୁରା ହାତର ଫିଙ୍ଗର ପ୍ରିଣ୍ଟ, ତାପରେ ମୁହଁର ପୁରା ସ୍କାନ୍, ଆଖି ଫାଖିର ସ୍କାନ୍। ଏତିକି ଓନ୍ଲି 5 ମିନିଟ୍ର କାମ ପାଇଁ 5 ଘଣ୍ଟା ଭାଇ ଲାଇନ୍ରେ ଠିଆ ହେଇକି। କେତେ ବର୍ଷ ପରେ ମୁଁ ଗୋଟେ ଏତେ ଲମ୍ବା ଲାଇନ୍ରେ ଠିଆ ହେଇଛି। ଇଣ୍ଡିଆ ହେଇଥିଲେ ଅଫିସରେ କିଏ ଗୋଟେ ୱେଟ୍ କରି ଯାଇଥାନ୍ତା, ମୁଁ କାମ କରିଥାନ୍ତି। ଆଜି ବହୁତ ମାନେ ବର୍ଷ ବର୍ଷ ପରେ 5 ଘଣ୍ଟା ଯାଏଁ ବସିକି ମୁଁ ଆଇପ୍ୟାଡ଼୍ ଧରିକି ପାଠ ପଢ଼ିଲି, ପାଠ ପଢ଼ିଲି, ପାଠ ପଢ଼ିଲି। କେତେ ଗୋଟେ ପେଜେସ୍ ବି ସରିଗଲା। ବାକି 5 ଘଣ୍ଟା କୁଆଡ଼େ ପଳେଇଲା ଜଣାପଡ଼ିଲାନି, ପାଗ ଭଲ ଥିଲା। Anyways, final job is done. ମୋତେ ଖାଲି ଏବେ ଯାଇକି ମୋ ପାସପୋର୍ଟ ଫାସପୋର୍ଟ ସବୁ ଗୁଡ଼ା ନେଇକି ଦେଇଦେଲା ପରେ ସେଟା ଷ୍ଟାମ୍ପିଂ ହେଇକି ଆସିବ ଆମର UAE ଏମ୍ବାସିରୁ। ସେଇଟା 3-4 ଦିନ ପରେ ଆସିଲା ପରେ ଯାଇକି ଯାହା ହେଇପାରିବ। ମୁଁ ଯିବା ପରେ ଏବେ ମୋତେ ବିକାଶକୁ ନେଇକି ତାର RTPCR test ପାଇଁ ବି ଯିବାର ଅଛି, ପାଇଁ ସିଏ କାଲି ରାତିରେ ଫେରିଯିବ ଭୁବନେଶ୍ୱର। Let's drive. ତ ଜଷ୍ଟ ଆସି ପହଞ୍ଚିଲେ ଏବେ ହୋଟେଲରେ। ଆଣ୍ଡ ଫାଇନାଲି ଯେଉଁ କାମ ପାଇଁ ମୁଁ ଆସିଥିଲି, ସେ କାମଟା ଶେଷ। ମୋ ପାସପୋର୍ଟ ସେମାନେ ନେଇଗଲେ। ଏବେ ଷ୍ଟାମ୍ପିଂ ଆସିଲେ ଯାଇକି ପାସପୋର୍ଟ ଫେରିବ। ଯେତେବେଳେ ଯାଏଁ ପାସପୋର୍ଟ ଫେରିନି, ସେତେବେଳେ ଯାଏଁ ମୁଁ ଘରକୁ ବି ଫେରିପାରିବିନି। ଏବେ କେତେ ଦିନ ପରେ ପାସପୋର୍ଟ ମିଳିବା, ନୋ ଆଇଡ଼ିଆ। ବାକି ଏବେ ଯାଇକି ବିକାଶ ହେଲେ RT-PCR କରିବୁ। ତାପରେ ଆଜି ଗୋଟେ ଖତରନାକ କାର୍ ସୋରୁମ୍ ଯିବାର ଅଛି। ଏମିତି ଗୋଟେ ସେଇଟା କାର୍ ସୋରୁମ୍ କି ସେଇଠି ଯେଉଁ ଯେଉଁ କାର୍ ଅଛି, ସେଇଟା ଆମେ କେବେ ଲାଇଫ୍ରେ ଦେଖିପାରିବୁନି କି ଦେଖିନଥାନ୍ତୁ, ଆଉ ତମେ ବି କେବେ ବି ଦେଖିପାରିବନି। ସେ ଆଜି ସେ ଭିଡ଼ିଓଟା ସେଇଟା ସବୁ କଭର୍ ହେବ। ମୁଁ ଅଲରେଡ଼ି ଆପଏଣ୍ଟମେଣ୍ଟ ନେଇଯାଇ ସେଠି ଜଲ୍ଦି ଯାଇ ପହଞ୍ଚି ପଡ଼େ। ବଟ୍ ଫାର୍ଷ୍ଟ RT-PCR କରି ଖାଇବାକୁ ପଡ଼ିବ ଭାଇ, ଭୋକ ଲାଗିଲାଣି। 17-18 ଘଣ୍ଟା ହେଲାଣି କିଛି ଖିଆ ହେଇନି। ଗୋଟେ ଚିକେନ୍ ଆଉ ଗୋଟେ ଜୁସ୍ ପିଆ ହେବ। ବିକାଶ ବି ୱେଟ୍ କରି କରି ଥକି ଯିବଣି, ଶୋଇ ପଡ଼ିବନି ଲାଗୁଛି, ତାକୁ ଡାକେ। ଚାଲ, ଭୋକ ଲାଗିଲାଣି।
କଣ କାମ ହବ କଣ ନାହିଁ?
ଆଜି ଆଉ ଗୋଟେ କ'ଣ ଗୋଟେ ଖିଆ ହେବ। ସବୁଦିନ ଚିକେନ୍ ଖାଇ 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 ମୁହଁଟା ଚିକେନ୍ ହେଇଗଲାଣି। ଘରେ କ'ଣ ପନିର କଦଳୀ ଫଦଳୀ କିଛି ନା କିଛି ଗୋଟେ ଆସୁଥାଏ। ଆଉ ଚିକେନ୍ ହିଁ ଖିଆ ହେବ, ଚିକେନ୍ ଆଉ ଗୋଟେ କ'ଣ ଗୋଟେ ନିଆ ହେବ। ଫାର୍ଷ୍ଟ 2 ଦିନ ଟିକେ ର୍ୟାପ୍ ଖିଆ ହେଲା, ତାର ମୁଁ ଦେଖିଲି ନା ଏକ୍ସରସାଇଜ୍ କରିବାକୁ ଟାଇମ୍ ହେଉନି, ମାନେ ର୍ୟାପ୍ ବି ଖାଇ ହେବନି। ଚିକେନ୍ର ମସ୍ତ ବାଲା ସେ କରୁଛି, ପୁରା ବଡ଼ ବଡ଼ ଚିକେନ୍ ବାଲା ପିସ୍ କାଟି ଗୋଟେ ବଢ଼ିଆ ଗୋଟେ ଇଏ ଦେଉଛି। ଫାର୍ଷ୍ଟ ଦିନ ଖିଆ ହେଇଥିଲା ଚିଲି, କାଲି ଖିଆ ହେଇଥିଲା ବୋଧେ ପେପର, ନା କାଲି ଚାରକୋଲ। ଆଜି ଟ୍ରାଏ କରାହେବ ପେପର ବାଲା ଚିକେନ୍। ମାନେ ଆମେ ଏମିତି ଆସିକି ଜି ୱାଗନ୍ ଖୋଜି ଖୋଜି ଦେଖୁଛନ୍ତି, ଘରେ ନାହିଁ, ଦେଖିବାକୁ ମିଳୁନି ଆମକୁ।
ମୁଁ କହୁଥିଲି ଏଇ ଗାଡ଼ିଟା ଲଗେଇବା।
ଏଇ ଯେ ସାମ୍ନାଟା, ଏଇଟା ତ ତଳ ଉପର ଗାଡ଼ିଟା ନୁହଁ, ତଳ ଗାଡ଼ିଟା।
ନାଇଁ ନାଇଁ,
ତଳ ଗାଡ଼ିଟା ମିଳୁଛି ମୋତେ, ମିଳୁଛି।
ଆଉ ତଳଟା ଲଗେଇଦବ।
ପୁରା ଏକ୍ଜାକ୍ଟ ମିଳୁଛି ଏଇଟା। ସେ କେତେ ଥର ଯିଏ ସେଇ ଇଏଟା ଲଗେଇବନି କି, ସେଇ ହିଁ ଏଇଟା ନେଇକି ଆସିବ।
ହଁ, ଏବେ ଲଗେଇଦଉନ।
ଲଗେଇଦେବା, ଏ ଭଲ ବି ଦେଖାଯାଉଛି ତ ପୁରା।
ଏଇଟା ତ ମୁଁ କହୁଛି ଭଲ ଦେଖାଯାଉଛି।
ଏଇଟା ଲଗେଇଦେଲେ ଯିଏ ଆଗରେ ଏପଟ ସେପଟ ହଉଥିବ, ସିଧା ନେଇ ତା ଗାଣ୍ଡରେ ପିଟି ଦେବ, ସିଧା ନେଇ ପିଟି ଦେବ।
ଏଇଟା କିନ୍ତୁ ଆମର ଇଲିଗାଲ ଅଛି।
ଓ, ଲଗେଇବାର ଆଲାଉଡ଼ ନାହିଁ କି?
ଏବେ ତ ବନ୍ଦ ହେଇଯାଉ ଲଗେଇବା।
ଓହୋ, ଓକେ। ଆଉ ତାହେଲେ ଲଗେଇବାନି, ଛାଡ଼ିଦିଅ। କାଚ ଟୋଟାଲ କଳା କରିଦେଇଛି ସିଏ। କୋଉଟା, କ୍ୟାଲିପର?
ହଁ।
ହଁ, କ୍ୟାଲିପର ଖୋଲିକି ବି ରେଡ୍ କରିହେବ। କାଚ କିଛି ଦେଖା ହେଉନି, ତାକୁ ବି ଦେଖା ହେଉନଥିବ। ମୋତେ ବାହାରୁ କ'ଣ ଦେଖାଯାଉଛି ଅଲଗା କଥା।
ମୁଁ ମୋରଟା ଏମିତି କରିଦେବି।
ହଁ, ଫୁଲ୍ ଫୁଲ୍ କଳା, ଫୁଲ୍ କଳା।
ହଁ,
ଆଗରେ ସେ ଯେଉଁ ମୁଣ୍ଡି ଲଗେଇଦେବ, ତାର ପୋଲିସ ଧରିଲେ କହିବ ସେ ମୁଁ କ'ଣ କ'ଣ ତମର କ୍ରାଇମ୍ରେ ମିଷ୍ଟେକ୍ କାଢ଼ିବି। ଆଗରେ ଲଗେଇଦେଲ, କାଚ କଳା କରିଦେଲ, ଆଉ ଗାଡ଼ିର ସାଇଜ୍ ଏଡ଼େ ବଡ଼।
ପୋଲିସ ଧରିପାରିବନି।
ମାନେ ଆମେ ଖୋଜି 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 ମଷ୍ଟାଙ୍ଗ, ଖୋଜି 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 ଜି ୱାଗନ୍, ଆଉ କେଉଁ ଗାଡ଼ି ଦେଖାଉନି। Only Mustang, only G Wagon, only Huracan, only Mini Cooper, ଏଇ ତିନିଟା ଚାରିଟା ଦେଖ। ମାନେ ଯେଉଁଟା ଅଲରେଡ଼ି ଅଛି ହୁରାକେନ୍ ନାହିଁ, ବାକି ଏଗୁଡ଼ା ଯେଉଁଟା ଅଛି ସେଗୁଡ଼ା ଆମେ ବୁଲି ବୁଲି ଦେଖୁ। ଜି ୱାଗନ୍ ଗୋଟେ ଏମିତିଆ ନିଶା, ଥରେ ଲାଗିଗଲା ମାନେ ଆଉ ଛାଡ଼ିବ ବି ନାହିଁ। ଫାଇନାଲି ଏଇ ଚିକେନଟା, ସେ ଯେଉଁ ଇଏ ବ୍ରେଡ଼ଟା ଆସିଲା,
ସେଇଟା ଭଲ ହେଇଛି। ହୁଁ।
ଏଇଟା ମଗେଇବା କି ଆଉ ଗୋଟେ?
ନା।
ଖାଉନ, ଏଇଟା ବଡ଼ ଥିବ। ଏଇ ଗାଡ଼ିଟା ବଢ଼ିଆ ହେଇଯିବ, ଦେଖିଲ, ଇଲେକ୍ଟ୍ରିକ୍ ବୋଧେ। ହଁ, ଇଲେକ୍ଟ୍ରିକ୍।
ଲେଖିଲେ
ଚାର୍ଜ କରିଦେଇକି ବ୍ୟାଟେରୀ ଲଗେଇ ଦେଇକି ପିଜା, ଆମ ପିଜା ହଟ୍ରେ ବଢ଼ିଆ କାମ ଦେବ। ଲାଇଟ୍ ବି ଅଛି, ଆଗରେ ଡଙ୍କି ଅଛି, ବଢ଼ିଆ ଆଉ।
ଲଗେଇକି ପଳଉଛନ୍ତି, ଦେଖୁଛ ଫଟାଫଟ ଚଢିକି।
ହଁ, ସଫା ହେଉଛି ଏଇଟା।
ହଁ,
ଏଇଟା ସଫା କରୁଛନ୍ତି ସେମାନେ, ଖାଲି କାଚ ସଫା ହେଉଛି, ଆଉ କିଛି ନାହିଁ, ଖାଲି ସଫା ହେଉଛି। ଏଇ ଆମ ଗାଡ଼ିଟା ବା ସାମ୍ନାରେ।
ଆର ବି ସେ ଗ୍ରିଲଟା ଲଗେଇ।
ହଁ, ସବୁ ଏଠି ଗ୍ରିଲ୍ ଲଗା ହେଇଯାଇଛି। ଇଏ ଗୋଟେ ଦେଖାଯାଉଛି ନା ରାସ୍ତାରେ, ଆଉ ମାନେ ମାନିବାକୁ ପଡ଼ିବ। ହଁ, ବିକଳ ମନ,
ବିକଳ ମନ ପୁରା।
ବିକଳ ମନ। ଏପଟେ ଗୋଟେ ଦେଖା ହେଇଗଲା, ଏପଟେ ବି ଗୋଟେ ରଖା ହେଇଛି। ଆଉ କିଛି ଦିନ ତ ଯିବା ଘରକୁ। ଏଇ ଗାଡ଼ିଟା ହିଁ ଗୋଟେ ରାସ୍ତାରେ ଦେଖା ହଉଛି, ମାନେ ଠିଆ ହେଲା ଭଳିଆ ନାଇଁ।
ହଁ, ଫୋକ୍ ଫୋକ୍ ସମସ୍ତଙ୍କଠୁ ଭଲ ଦେଖାଯାଉଛି।
ହଁ, ସିଏ ସେଇ ଗାଡ଼ି ଗୋଟେ ତମେ କିଛି ଦିନ ପରେ ବୋର୍ ହେଇଯିବ।
ହଁ
ଜି ୱାଗନରୁ ବୋର୍ ହବା is impossible. ଏଇ କଲର୍ଟା ବି ବଢ଼ିଆ ହେଇଛି ନା, ଗ୍ରେରେ ବଢ଼ିଆ ସୁନ୍ଦର ଦେଖାଯାଉଛି।
ହଁ।
ମାନେ ଆମେ ଖୋଜି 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 ଜି ୱାଗନ ଦେଖାଯାଉଛି। ରାଉଣ୍ଡଟା ମାରିଦେଲା ନା ଆଉ, ରାଉଣ୍ଡଟା ମାରିଦେଲା ନା ଆଉ।
ହଁ
ପାର୍କିଂ ଆଜି ଟିକେ ଚେଞ୍ଜ କରାହେଲା। ସେପଟ ଲାଷ୍ଟ ପାର୍କିଂ ଆମର କିଏ ଗୋଟେ ଆସିକି ଗେଞ୍ଜି ଦେଉଛି 3-4 ଦିନରୁ।
ହଁ।
ଯିବା PCR test, ତାପରେ ଯାଇକି ଗାଡ଼ି ସୋରୁମ୍। ଆଉ PCR test ଏଇଠି ଇଣ୍ଡିଆଠୁ କମ୍ ପଇସା।
ତୁମର ଏଇଟା ତ କହୁଥିଲା ବାଇକାନରେ। ହଁ,
ଇଣ୍ଡିଆରେ 1500 ଟଙ୍କା ନେଉଛନ୍ତି ନା,
ଏଠୁ ଗୁଡ଼େ ଲାଇନରେ ରହିବାକୁ ପଡ଼ିବ।
1000 ଟଙ୍କା ନା। କାର୍ ସିଧା ପଶିବ, ଟେଷ୍ଟ ହବ, ଆଗକୁ ଚାଲିଲ। ଆଉ ତେଲ 50 ଟଙ୍କା ବା ଆମର 100, rate double.
Make a U-turn if possible.
ତ ଭାବ କି ତମର ସେଠି ଯୋଉଟା କମ୍ ମାଇଲେଜ ଦେଖାଉଥିବ, ସେଇ ଗାଡ଼ିକୁ ତମେ ଏଠି ମନ ବୁଝେଇଦବ କି ଡବଲ ମାଇଲେଜ।
50 ଟଙ୍କା ଦେଲେ ଗୋଟେ ଶସ୍ତା ଲାଗୁଛି ମ। 100 ଦେଇକି ପକେଇବା।
କ'ଣ 100 ଦେଇକି ଗୋଟେ ପକେଇବ? ଆମେ 100 ଦେଇକି ସବୁବେଳେ ପକଉଛୁ,
ଫାଷ୍ଟ ଜିନିଷ ଗୋଟେ ତେଲ ଯିଏ ଆମେ ଫାଷ୍ଟ ଅଳ୍ପ ଟଙ୍କାରେ ପକେଇବା, ଆଉ ସବୁ ଅଧିକ ଟଙ୍କା।
ଆଉ ସବୁ ଅଧିକ ଟଙ୍କା। ହଁ,
ପାଣି ବୋଟଲ କତୁରୁ ନେଇକି ଖାଇବା ଯାଇ ସବୁ ଅଧିକ ଟଙ୍କା, କିନ୍ତୁ ତେଲଟା କମ୍।
ତେଲଟା କମ୍ ପଇସା। Hey buddy, which way is it? This way or the other way? Other way? It's okay? Full. Normal. Normal petrol full. Normal. Petrol. Diesel ଭରିଦବ ଯଦି ଟିକେ ନାମ ନବ।
ଏ ପେଟ୍ରୋଲ ତ।
ହଁ, ପେଟ୍ରୋଲ।
ହଁ, ଦେଖୁନ କଣ୍ଟା ଉଠିଲାଣି ନା? ତାହେଲେ ଠିକ୍ ଅଛି। ଆଉ ତାହେଲେ ଠିକ୍ ଅଛି।
ଏଇଠି ଆମେ ଦେଖିବାକୁ ପଡ଼ିବନି କି ଜିରୋ ହେଇଛି କି ନାହିଁ। ଆମର ସେଇଠି ଯେମିତି ତମେ ଅନେଇକି ବସିଥିବ, ଦେଖ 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 ଦେଖ, ଜିରୋ ହେଇଛି କି ନାହିଁ ଦେଖ।
ହଁ, ଦେଖ।
ଏଠି ଗୋଟେ ସ୍ୱିଫ୍ଟ ବୁଲୁଥିଲା, ମାନେ ସେ କେତେ ଖୁସିରେ ବୁଲୁଥିବ।
ହଁ, ସିଏ ମାନେ ତେଲ ଭରୁନଥିବ, ପେଟ୍ରୋଲ ପମ୍ପ ସେ ମାସରେ ଥରେ ଯାଉଥିବ।
ମାସ।
What the total?
82 dirhams.
82. ଅଧା ଟାଙ୍କି ଥିଲା।
ହଁ।
1600 ଟଙ୍କାରେ ଫୁଲ୍ ଟାଙ୍କି ହେଇଯାଏ। କହିଥିଲୁ ବୋଲି କଣ ବେଶୀ ହେଲା କି? ଆମେ ଯୋଉଠି କହିଦଉଛୁ ବହୁତ ଭଲ, ଏଇଆ ସେଇଆ, ସେଇଠି ସବୁ ନାମ ନଉଛୁ।
ସେଇଠି ନାମ ନଉଛି। ଦୁବାଇରେ ମୋ ମେମୋରି ପାସଟା ନେଇ ପଳେଇ ଇଏ କଣ କିଏ ବେ ତୁ ବାହାର କର ସେ ଷ୍ଟିକର ବି ଏଠି।
Hi.
You have appointment?
No.
You have credit card?
Yes.
Number 3.
Row number 3. Thank you.
Straight.
Yep.
Straight ଏଇଟା।
Straight ସେ କହିଲା।
Straight.
Straight.
Credit card.
Credit card.
ଶଳା କି ପାଠ ପଢିଛନ୍ତି ଏ ସବୁ। ଏ ତାଙ୍କ ଭାଷା ଆଉ।
ହଁ।
ଗୋଟେ ଆରବିଆନ ଭାଷା।
Arabic, Arabic English.
Go straight.
Straight. ଚଲୋ ରେ, ଜଲ୍ଦି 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 ଫର୍ମ ଫିଲ୍ଅପ୍ କରିକି ଏବେ RTPCR ନାକ ଗେଞ୍ଜା ଖାଇକି ଯିବ।
You cash that?
Yes.
You don't have mask?
Yes, sir.
Put mask, cover the mouth. I need the nose only. Okay, please don't move, okay? Okay, done.
Done. We'll get it on SMS.
SMS.
But what we need the printout for the airport.
Yes. SMS, you will receive. There is link, you can print.
Click and download. Perfect. So it's done. Thank you.
ହଁ, ମୁଁ ମାସ୍କଟା
Mask ଆଗେ ପିନ୍ଧ, ମୁହଁ ଉପରେ ରଖ, ତାପରେ ନାକ ଗେଞ୍ଜା ଗେଞ୍ଜି ସିଷ୍ଟମ।
ଓଡ଼ିଶାକୁ ମାସ୍କ ପିନ୍ଧନ୍ତୁ।
ଆଜ୍ଞା, ମାସ୍କଟା ଗଳା ଲଗାନ୍ତୁ।
ଏକ ଲାଗିଲାଣି, ମୁତି ଦେଲେ ହୁଅନ୍ତା।
ଏଇଟା କଣ ଆମ ଇଣ୍ଡିଆ ହେଇଗଲା?
ସେ କରରେ ମୁଁ।
ଏଠି ଇଣ୍ଡିଆ ହେଇଗଲା କଣ? ପିଚୁରେ ଯିବାକୁ ପଡ଼ିଗଲା ଲାଷ୍ଟରେ। ତ ଭାଇମାନେ, ଭିଡ଼ିଓଟା ଟିକେ ଲମ୍ବା ହେଇଯାଉଥିଲା, ସେ ମୁଁ ତାକୁ କାଟିକି ପିସ୍ କରିକି ତିନିଟା ଖଣ୍ଡେ ଭିଡ଼ିଓ ବନେଇ ଦେଇଛି। ତ ଏଇଟା ଗୋଟେ 12 ମିନିଟ୍ର, କାଲି ଆଉ ଗୋଟେ ସେ 12 ମିନିଟ୍, ତାପର ଦିନ ଆଉ ଗୋଟେ 12 ମିନିଟ୍ର। ଚલો ଅର୍ଡ଼ର ବାଜୁ।